ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 4 ଦିନ ତଳେ 11,000 ଉପରେ ଥିବାବେଳେ ଆଜି 8,000 ତଳକୁ ଖସିଛି ଏବଂ ଆଜି ମଧ୍ୟ 6,000 ତଳକୁ ଖସିଯାଇଛି, 5,000 ପାଖାପାଖି ରହିଛି। ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ରାଜ୍ୟରେ ପୁଣି ଥରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଇତିମଧ୍ୟରେ ମୁମ୍ବାଇରେ ସ୍କୁଲ ଖୋଲିଛି। ଓଡ଼ିଶାରେ ଖୋଲିବାକୁ କେତେକ ଅଭିଭାବକ ଦାବି କରୁଥିଲେ ମଧ୍ୟ ଏବେ ବି କରୋନା ସଂକ୍ରମିତଙ୍କ ସଂଖ୍ୟା 5,000 ଉପରେ ରହିଥିବାରୁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି, ଯେଉଁଥିରେ ଅନଲାଇନ୍ ପାଠପଢ଼ାକୁ ପ୍ରାଥମିକତା ଦିଆଯାଉଛି। ଫେବୃଆରୀରୁ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏହାରି ଭିତରେ ମ୍ୟାଟ୍ରିକ୍ ଓ ଦ୍ୱାଦଶ ଯୁକ୍ତ ଦୁଇ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାସ କହିଛନ୍ତି ଯେ କରୋନା ସଂକ୍ରମଣ ଦେଶ ସହ ରାଜ୍ୟରେ ମଧ୍ୟ କମୁଛି। ଆମେ ଆଶାବାଦୀ ରହିଛୁ ଯେ ପରୀକ୍ଷା ଠିକ୍ ସମୟରେ ହେବା ସହ ଫଳ ପ୍ରକାଶ କରାଯିବ। ସଂକ୍ରମଣ ସ୍ଥିତିକୁ ଦେଖି ଠିକ୍ ସମୟରେ ଉଚିତ ପଦକ୍ଷେପ ନେବୁ। ବିଦ୍ୟାଳୟ ଖୋଲା ଥିବା ସମୟରେ ଦଶମ ଶ୍ରେଣୀରେ ସମେଟିଭ୍ ପରୀକ୍ଷା କରିଛୁ। ତ ନିଶ୍ଚିତ ଦେଖନ୍ତୁ, ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ସଂକ୍ରାନ୍ତୀୟ ଗୋଟିଏ ଅପଡ଼େଟ୍ ମଧ୍ୟ ରହିଛି, ଘୁରି ବୁଲୁଛି ଟ୍ୱିଟ୍ ଓଟିଭିରୁ ଯେ ଫେବୃଆରୀରେ ଖୋଲୁଛି ବିଦ୍ୟାଳୟ। ତ ତାହାର କ'ଣ ରହିଛି ଦେଖିବା। ତ ଦେଖିପାରୁଥିବେ, ରହିଛି ଓଟିଭି। ଓଟିଭିର ମଧ୍ୟ ଲୋଗୋ ରହିଛି। OTV news DF DRFRPR ରହିଛି। ତ ଦେଖନ୍ତୁ, ଏଠି ରହିଛି ନ୍ୟୁଜ୍ଟି, 7 ଫେବୃଆରୀ 2022 ଠାରୁ ରାଜ୍ୟରେ ସମସ୍ତ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାରଙ୍କର ରହିଛି ନିର୍ଦ୍ଦେଶ ଏବଂ ରହିଛି 4ଟା ଏବଂ 23 ଜାନୁଆରୀ 22 ମଧ୍ୟ ରହିଛି। 23ଟି ରିଟ୍ୱିଟ୍ ମଧ୍ୟ ହୋଇଯାଇଛି ଆଉ 48ଟି ଲାଇକ୍ ହୋଇଯାଇଛି। ତ ଆପଣଙ୍କ ଏଇ ଯେଉଁ ଦେଖନ୍ତୁ, ଏଇଠି ଯେଉଁ ହ୍ୟାଣ୍ଡେଲଟି ରହିଛି, ଏଠି ଯେଉଁ ହ୍ୟାଣ୍ଡେଲଟି ରହିଛି @OTVNewsDRFRPR। ତ ନା ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଆମେ ଦେଖେଇବୁ ଟ୍ୱିଟର ପେଜ୍ରେ କ'ଣ ସତ୍ୟାସତ୍ୟ। ତ ଦେଖନ୍ତୁ, ଏ ରହିଛି ଟ୍ୱିଟର ପେଜ୍ ଏବଂ ଆମେ ଏଠି OTV search ବାର୍ରେ ମାରୁଛୁ। ଓଟିଭିରେ ଦେଖନ୍ତୁ, ଦୁଇଟି ଲୋଗୋ ଆସୁଛି। ତ ଦେଖନ୍ତୁ, ଏଠି କେବଳ ଦୁଇଟି ଏବଂ ଗୋଟିଏ ରହିଛି OTV news, handle ରହିଛି @OTVnews ଏବଂ ଆଉ ଗୋଟିଏ ରହିଛି OTV @OTV ଖବର। ତ ଆପଣମାନେ ଯଦି ୟା ଭିତରୁ କୌଣସିଟିକୁ ବି ଟଚ୍ କରିବେ, ଏଥିରେ କୌଣସି ନ୍ୟୁଜ୍ ସେ ସଂକ୍ରାନ୍ତୀୟ ନାହିଁ। ତ ନିଶ୍ଚିତ ଭାବେ ମୁଁ ଦେଖିସାରିଛି ସର୍ଚ୍ଚ ମାରି ଏବଂ ଏଥିରୁ କୁହାଯାଉଛି ଯେ ଏଇଟା ହେଉଛି ଫଲ୍ସ ନ୍ୟୁଜ୍ ରହିଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଫେବୃଆରୀରେ କୌଣସି ନିଷ୍ପତ୍ତି ହୋଇନାହିଁ। ନିଷ୍ପତ୍ତି ହୋଇଥିଲେ ନୋଟିଫିକେସନ୍ ମଧ୍ୟ I and PR ଡିପାର୍ଟମେଣ୍ଟରୁ ଆସିସାରିଥାନ୍ତା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି Government of Odisha, Department of SME Department, letter number 37, dated ହୋଇଛି 24/1/22, MDM ୟୁନିଟ୍ରେ ଆସିଯାଇଛି। ଦେଖନ୍ତୁ, ରହିଛି ସନତ କୁମାର ମହାନ୍ତିଙ୍କ ପାଖରୁ ଅଲ୍ କଲେକ୍ଟରଙ୍କୁ distribution of food security allowance, MDM fourth phase ପାଇଁ ଆସିଯାଇଛି ଚିଠି। ତ ନିଶ୍ଚିତ ଭାବେ ସେମିତି ରହିଛି ଯେମିତି ରହିଥିଲା rule. I am directed to say that government have been pleased to allow the distribution of food security allowance under PM Poshan mid day meal. PM ପୋଷଣରେ ଆସିଯାଇଛି ପଇସା, both rice and cooking cost for COVID-19 pandemic to the eligible students as per MDM rules 70 days, that is from 1/1/22 to 1/3/22, for school working days at one go in the fourth phase for the year 2021-22 by adopting different modality. ତ ଆପଣମାନେ ଦେଖିପାରୁଛନ୍ତି ଡିଫରେଣ୍ଟ ମଡାଲିଟି ଯାହା ଥିଲା ଆଗରୁ ସେମିତି ଡ୍ରାଏ ରେସନ୍ ମଧ୍ୟ ଦିଆଯିବ 70 ଡେଜ୍। ଏସ୍ଏମ୍ସିର କନସଲଟାନ୍ସିରେ the allotment of PM Poshan rice shall be lifted by MDM transport contractor. MDM transport contractor as per need, following terms and condition ସେମାନେ ନେଇପାରିବେ। During the entire process, transparency should be ensured and all related registers to be maintained. ତାଙ୍କୁ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। Similarly, payment of cooking cost for 70 days should be made directly to the account of school students' parent guardians on DBT mode. In hard case where account transfer is not possible, then payment through acquittance register can be made. ଯେଉଁଠି ସମ୍ଭବ ନୁହେଁ, ସେଠି ଆକ୍ୱିଟାନ୍ସ ରେଜିଷ୍ଟର କରିପାରିବେ। All COVID-19 safety norms like face masking, hand sanitizing, social ଡିଷ୍ଟାନ୍ସିଂକୁ maintain କରିବେ। The SMC shall be kept informed while distributing the PM Poshan MDM rice at school point. SMC inform ରହିବେ। Planning and arrangement for distribution shall be made in such a manner like having time slot Open space etcetera, ତାକୁ ମଧ୍ୟ ସଠିକ୍ ଭାବେ ଆରେଞ୍ଜ କରିବେ। The stipulation issued by SRC, ତାଙ୍କୁ ମଧ୍ୟ ଫଲୋ କରିବେ। Collector of the district is appropriate authority to give go ahead signal to the DEO. ଡିଓଙ୍କୁ ସେ ଗୋ ଆହେଡ୍ ସିଗ୍ନାଲ ଦେବେ। କୋଭିଡ଼ ପ୍ରୋଟୋକଲ୍ ଭାୟୋଲେଟ୍ ନ କରିବେ ଏବଂ you are therefore requested to please take immediate appropriate action to distribute the PM Poshan mid day meal entitlement to the children under intimation to this department as per format communicated earlier. ତ ସେମିତି ଯେଉଁ ଫର୍ମାଟ୍ରେ ଥିଲା, ସେଇ ଫର୍ମାଟ୍ରେ ପୁଣି ତଥ୍ୟ ଯୋଗାଇ ଦେବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଲେଟର୍ ନମ୍ବର 1966, ଡେଟେଡ଼ 24/1/2022। ଶ୍ରୀ ଦାଶରଥୀ ଜେନାଙ୍କ ପାଖରୁ ରହିଛି ଚିଠିଟି। To all department, all heads of department, commissioner of ପୋଲିସଙ୍କୁ ରହିଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ରହିଛି। 30th ଜାନୁଆରୀ, 30 ଜାନୁଆରୀରେ ପାଳିବା ପାଇଁ 2 ମିନିଟ୍ ସାଇଲେନ୍ସ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ରହିଛି, ମାନେ SME department ତା ମଧ୍ୟରେ ଆସୁଛି। ଏନକ୍ଲୋଜ୍ ରହିଛି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚିଠି, Martyrs' Day. It is also requested to all concerned guidelines SOP issued from government time to time regarding COVID-19 କୁ ଫଲୋ କରିବେ। ତ ଇଏ ଦେଖନ୍ତୁ ରହିଛି observation of silence on 30th January, Martyrs' Day, in the memory of those who sacrificed their lives during struggle for India's freedom. ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି ହେଉଛି। Silence should be observed and work and movement stopped for 2 minutes throughout the country at 11 AM. 11ଟା ବେଳେ 30 ଜାନୁଆରୀ, 30 ଜାନୁଆରୀରେ 11ଟା ବେଳେ ସାରା ଦେଶ ରହିଯିବ ସ୍ତବ୍ଧ 2 ମିନିଟ୍ ପାଇଁ। Wherever feasible, the commencement of and termination of the 2 minutes silence period should be indicated by sound of siren or army guns. ଯେଉଁଠି ସମ୍ଭବ ହେବ, ସେମାନେ ସେଇ ସିଗ୍ନାଲ ଦେଇପାରିବେ। On hearing signal, all persons would stand up and observe the silence. ସେମାନେ ସାଇଲେନ୍ସ ରହିବେ। At places where no signal system is available, suitable instruction can be issued to all concerned for observing the silence for 2 minutes at 11 am. ଯେଉଁଠି ସାଇରନ୍ ସିଷ୍ଟମ୍ ମଧ୍ୟ ନାହିଁ, ଗନ୍ ସିଷ୍ଟମ୍ ନାହିଁ, ସେମାନେ ମଧ୍ୟ ସେଠି 2 ମିନିଟ୍ସ କରିବାକୁ ପଡ଼ିବ। କିନ୍ତୁ ପୂର୍ବରୁ ଦେଖାଯାଇଛି କିଛି ଅଫିସ୍ ଏହାକୁ ତାଙ୍କର ଅକୁପେସନରେ ଗୋ ଆଉଟ୍ ହେଉଥିଲେ, ଅର୍ଡ଼ିନାରୀ କୋର୍ସ ଅନମାଇଣ୍ଡଫୁଲ୍ ରହୁଥିଲେ the solemnity of the occasion. The state union territories government are requested to ensure that Martyrs' Day is observed with due solemnity. ତେଣୁ ସେଠି ଠିକ୍ ଭାବରେ ପାଳନ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି Office of the District Education Officer, Balasore, letter number ରହିଛି 627, ଡେଟେଡ଼ ରହିଛି 15/1/22। ଅଲ୍ ବିଓଙ୍କୁ ରହିଛି ଚିଠି। Checking and verification of awards list under scholarship, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯେଉଁ ଆସିଛି, ଓଡ଼ିଆ ଭାଷାବୃତ୍ତି, ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଁ ଆସିଯାଇଛି ଚିଠି। With reference to the subject cited above, I am to inform you that a district level meeting will be held on dated 20/1/22 at 11:30 at or in office of DEO Baleswar for finalization of the list of awardees relating to Mukhyamantri Medhabrutti, Odia Bhashabrutti and Best School Award of AHSC examination 2021. AHSC examination 2021 ପାଇଁ ଆସିଯାଇଛି ଖୁସି ଖବର। Hence you are hereby requested to remain present at the venue along with the above list, which are to be properly checked by your office, that which is furnished to you by mail from the office, undersigned by 17/1/2022. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଶୀଘ୍ର, ଖୁବ୍ ଶୀଘ୍ର ମାନେ ପାଇବେ ମେଧାବୃତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ବହୁତ ଦ୍ୱନ୍ଦ୍ୱ ଅଛି ବର୍ତ୍ତମାନ କେମିତି ପାଠ ପଢ଼ାଇବେ। ତା ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟିଏ ଚିଠି ସାମ୍ନାକୁ ଆସିଛି। ତ ଦେଖନ୍ତୁ, 7/1/22ର 1103 ଶାଶ୍ୱତ ମିଶ୍ରଙ୍କ ପାଖରୁ ରହିଛି, ଭାଇସ୍ ଚାନ୍ସେଲରଙ୍କ ପାଖରୁ ରହିଛି, ପ୍ରିନ୍ସିପାଲ ରହିଛି all government and non government କଲେଜକୁ। ତ ଆପଣମାନେ ଦେଖିପାରୁଥିବେ, physical classroom teaching shall remain suspended from 10/1/22 to 31/1/22 ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି, ଆଗକୁ କରାଯାଇ ନାହିଁ। Instead, online classes shall be held during this period. ଯେହେତୁ ଆଗକୁ କରାଯାଇ ନାହିଁ, ସେଥିପାଇଁ ଜାନୁଆରୀ 31ରେ ସ୍କୁଲ ଛୁଟି ସରୁଛି। The college university authority will decide roster duty for teaching and non-teaching employees in such a way that 50% of such employees attend office. ତ ଦେଖନ୍ତୁ, ଏଠି ରହିଛି ଏବଂ କାହାକୁ ଆଲାଉ କରାଯାଇଛି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ତ ଦେଖନ୍ତୁ, PWD କ୍ୟାଟେଗୋରୀର କେବଳ ଲୋକ ଟିଚରଙ୍କୁ ଦିଆଯାଇଛି, shall be allowed to take online classes from home on all working days. ତ ଦେଖନ୍ତୁ, ଇଏ ରହିଛି ପୁରା ଚିଠିଟି। କେବଳ PWD ଟିଚରମାନଙ୍କୁ ହୋମ୍ରୁ ୱାର୍କ ଫ୍ରମ୍ ହୋମ୍ ପାଇଁ ଆଲାଉ କରାଯାଇଛି ଏବଂ ଅଲଗା ଟିଚରଙ୍କୁ ରୋଷ୍ଟର ଡ୍ୟୁଟି ଦିଆଯାଇଛି। କିନ୍ତୁ ଏସ୍ଏମ୍ଇରେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ପାଇଁ ଏଥିପାଇଁ କୌଣସି ଚିଠି ଆସିନାହିଁ ରୋଷ୍ଟର ଡ୍ୟୁଟି କିମ୍ବା ୱାର୍କ ଫ୍ରମ୍ ହୋମ୍ ପାଇଁ। ତ ଯଦି PWD କ୍ୟାଣ୍ଡିଡେଟ୍ ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ପାଉଛନ୍ତି ଫ୍ୟାସିଲିଟି, ତାହେଲେ କାହିଁକି ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀରେ ନୁହେଁ ଯେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ? ତ ନିଶ୍ଚିତ ଭାବେ ଏ ବିଷୟରେ କିଛି ନିଷ୍ପତ୍ତି ନେବାର ଅଛି SME ଡିପାର୍ଟମେଣ୍ଟକୁ। ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।